ନକଟିକାନି ଗ୍ରାମ ପଞ୍ଚାୟତକୁ ମରୁଡ଼ି ଘୋଷଣା ଦାବିରେ ସରପଞ୍ଚ ଓ ଗ୍ରାମବାସୀଙ୍କ ଦାବି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତରେ ଚଳିତ ବର୍ଷ ବର୍ଷା ନିଅଣ୍ଟ ହେତୁ ଧାନ ଫସଲ ନଷ୍ଟ ଯୋଗୁଁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି ନେଇ ଗତ ତା 8-9 ଦିନ ଗୋଲାମୁଣ୍ଡା ତହସିଲ କାର୍ଯ୍ୟାଳୟରେ ନକଟିକାନି ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ଚାଷୀ ଘେରାଉ କରିଥିଲେ। ପ୍ରଥମେ ଠାକୁରାଣୀ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ତହସିଲ ସମ୍ମୁଖରେ ଚାଷୀମାନେ ଧାରଣା ଦେବା ସହ ନକଟିକାନି ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, କୃଷି ଋଣ ଛାଡ଼, କୃଷି ବୀମା ପ୍ରଦାନ ଭଳି ବିଭିନ୍ନ ଦାବିରେ ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନକଟିକାନି ଗ୍ରାମ ପଞ୍ଚାୟତର ଚାଷୀ ଗୋଲାମୁଣ୍ଡା ତହସିଲଦାର ଅଶୋକ ପଟ୍ଟନାୟକ ଏବଂ ବ୍ଲକ କୃଷି ଅଧିକାରୀ ନୌକେଶ୍ୱର ନାଗଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତତ୍ସହିତ କଳାହାଣ୍ଡି ଜିଲ୍ଲାପାଳଙ୍କ ମଧ୍ୟ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଚାଷୀମାନେ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରୁଛୁ ବୋଲି ପୂର୍ବତନ ସରପଞ୍ଚ ଯତୀନ୍ଦ୍ର ସେନାପତି ଗଣମାଧ୍ୟମଙ୍କ ନିକଟରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସୂଚନା ଥାଉ କି, ନକଟିକାନି ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଚଳିତ ବର୍ଷ ବର୍ଷାର ଅନିୟମିତତା ଯୋଗୁଁ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଚାଷୀ ରୁଆ ବେଉସା ମଧ୍ୟ ଏପର୍ଯ୍ୟନ୍ତ କରିନଥିବା ଚାଷୀର ପ୍ରକାଶ କରିଥିଲେ। ଯାହା କିଛି ଧାନ ଫସଲ ନଷ୍ଟ ହେବାରେ ଲାଗିଛି, ତାହାର ଜ୍ୱଳନ୍ତ ଦୃଷ୍ଟାନ୍ତ ଧାନ ଜମିର ଫସଲ ଚିତ୍ର ଅଙ୍କନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସରପଞ୍ଚ ସାବିତ୍ରୀ ମାଝୀ ଏବଂ ପୂର୍ବତନ ସରପଞ୍ଚ ଯତୀନ୍ଦ୍ର ସେନାପତି ଓ ଦିବାକର ତାଣ୍ଡି ପ୍ରମୁଖ ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ ଯୋଗୀରାମ ମାଝୀ, ଚୈବନ ମାଝୀ, ଦୁର୍ଯ୍ୟୋଧନ ମାଝୀ ପ୍ରମୁଖ ବହୁ ଚାଷୀ ପ୍ରକାଶ କରିଛନ୍ତି ଯେ ସରକାର ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଗୋଲାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ସଂଘ। ଆପଣଙ୍କର ପରିଚୟ?
ସମସ୍ତଙ୍କୁ ନମସ୍କାର। ମୋର ନାଁ ସାବିତ୍ରୀ ମାଝୀ, ନକଟିକାନି ସରପଞ୍ଚ।
ଆପଣ ଯେନ୍ ବ୍ଲକରେ ଘେରାଉ କରିଥିଲେ ଏବେ ତହସିଲ ଅଫିସରେ, ତୁମର ପଞ୍ଚାୟତ ଥ୍ରୋରୁ ହଉ କି ଯେନ୍ ଥ୍ରୋରୁ ବି ହଉ, ଘେରାଉ ଯେନ୍ କରିଥିଲ ମରୁଡ଼ି, ଗଜା ମରୁଡ଼ି ଉପରେ, ତ ଏତାର ଉପରେ କାଣା କହିବାର୍ ଲାଗି ଚାହୁଁଛ?
ସାର୍, ଆମେ କହିବାକୁ ଗଲେ ତ ଆମ ଗାଁ ସମ୍ପୂର୍ଣ୍ଣ ମରୁଡ଼ି। ଆମ ଗାଁରେ ପୁରା ଟୋଟାଲି ବର୍ଷା ହେଉନି। ଯେତେବେଳେ ବର୍ଷା ହେବାର ଥିଲା ସେତେବେଳେ ହେଉନି, ଏବେ ବି ଟୋଟାଲି ହେଉନି। ମୁଗ, ଡାଲି ସବୁ ଚାଷ ସବୁ ବେକାର ହେଇଯାଇଛି।
କେତେଟା ଗାଁ ଆପଣଙ୍କର ବର୍ଷା ହେଇନି? ଆପଣଙ୍କର ନକଟିକାନି ପଞ୍ଚାୟତର କେତେଟା ଗାଁ ଅଛି?
ଆମର ଗାଁ ଅଛି 7ଟା 8ଟା।
ଆଚ୍ଛା, ସବୁ ଗାଁରେ ବର୍ଷା ହେଇନି?
ନା, ହେଇନି।
ଚାଷ ଗୁଡ଼ାକ ସବୁ ନଷ୍ଟ ହେଇଯାଉଛି?
ହଁ।
ତ ଏ ଉପରେ ତହସିଲଦାରକେ କାଣା କହିଛନ୍ତି?
ଆମେ ତହସିଲଦାରକୁ ରେଲି ବି କରିଥିଲୁ ଆରି ଦାବିପତ୍ର ବି ଦେଇଛୁ।
ତହସିଲଦାର କାଣା କହିଲେ?
ଦେଇଛୁ ତ ସେମାନେ ଶୁଣିବୁ ବୋଲି କହିଛନ୍ତି, ତାପରେ ଆଦେଶ।
ହଁ, ପଦକ୍ଷେପ ନେବାର୍ ଲାଗି ଆପଣଙ୍କର ଗାଁକେ ଆସିଛନ୍ କି ନି?
ନେଇ ଆସିବା।
ଆଚ୍ଛା, ଆଉ ଆମେ ଶୁଣିବାକୁ ପାଉଥିଲୁ ମାନ୍ୟବର ବିଧାୟକ ଦିବ୍ୟଶଙ୍କର ମଧ୍ୟ ଉପସ୍ଥିତ ଥିଲେ।
ହଁ, ଥିଲେ।
ସେ କାଣା ପ୍ରତିଶ୍ରୁତି ଦେଇଛନ୍?
ସେମାନେ ତ ଦେଇଛନ୍ ଯେ ଏମିତି ହେଲେ ଆମକୁ ସହଯୋଗ କରିବୁ ବୋଲି।
ସହଯୋଗ କରିବୁ ବୋଲି। ଏ ଉପରେ ଆପଣ କାଣା କହିବାର ଚାହୁଁଛନ୍?
ଆମ ନକଟିକାନି ଜିପିକେ ଯେନ୍ତା ସମ୍ପୂର୍ଣ୍ଣ ମରୁଡ଼ି ବୋଲି ଯେନ୍ଟାକି ଘୋଷଣା କାରଣ ଏବେ ତ ଆସିଗଲା ନା, ଏବେ ବି ବର୍ଷା ହେବା ଟାଇମ୍ ବି ନେଲା।
ଘୋଷଣା ହେବା ପାଇଁ।
ଯେତେବେଳେ ଚାଷ ତ ଏବେ ତ ସମ୍ପୂର୍ଣ୍ଣ ମରୁଡ଼ି ଦେଇଛି। ବର୍ଷା ହେଲେ ବି ସେଟା ଚାଷ ନେଇ ହେଇପାରେ।
ଆଚ୍ଛା, ଯଦିଓ ସରକାର କୌଣସି ପଦକ୍ଷେପ ଯଦି ନ ନିଆଯାଏ, ତାହେଲେ ଆପଣ ସରପଞ୍ଚ ହିସାବରେ ଆପଣଙ୍କର ନକଟିକାନି ପଞ୍ଚାୟତ ପାଇଁ କ'ଣ ପଦକ୍ଷେପ ନେବେ?
ରାଜରାସ୍ତା ଗଲା ବି ଆଉ କ'ଣ।
ଠିକ୍ ଅଛି। ପରିଚୟ?
ମୋ ନାଁ ଦିବାକର ତାଣ୍ଡି। ଗ୍ରାମ ନକଟିକାନି। ମୁଁ ଜଣେ ଚାଷୀ।
ଆଚ୍ଛା, ନକଟିକାନି ପଞ୍ଚାୟତରେ ଆପଣଙ୍କର 6ଟା ଗାଁରେ ସମ୍ପୂର୍ଣ୍ଣ ମରୁଡ଼ି ବୋଲିକରି ଯେଉଁ 9ଟା ଗାଁରେ ଯେଉଁ ସମ୍ପୂର୍ଣ୍ଣ ମରୁଡ଼ି ବୋଲି କୁହାଯାଉଛି, ସତ କି?
ସତ କଥା ଆଜ୍ଞା। ଆପଣମାନେ ବି ଦେଖ, ନକଟିକାନି ଗାଁରେ ତଥା ପଞ୍ଚାୟତରେ କୌଣସି ବର୍ଷା କି ପାତି କି କିଛି ବି ହେବାର ନାହିଁ ଆଜ୍ଞା। ସବୁ ଶୁଖି ଯାଇଛି, ଜମି ଭାଟି ଜମି ସବୁ ଶୁଖି ଯାଇଛି ଆଜ୍ଞା।
ଏ ବିଷୟରେ ଆପଣ ତହସିଲ ଅଫିସରେ କହିଛନ୍?
ହଁ ସାର୍, ଆମେ ତହସିଲ ଅଫିସରେ ଘେରାଉ କଲୁ। ନକଟିକାନି ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀ ଗଲୁ, ଘେରାଉ କଲୁ।
ତଥା ଆମେ ଲେଖି ପଢ଼ିକି ବି ତାଙ୍କୁ ଦେଲୁ ଯେ ଆମର ନକଟିକାନି ଗ୍ରାମ ପଞ୍ଚାୟତରେ ଆପଣ ଯେନ୍ତାକି ମରୁଡ଼ି ଘୋଷଣା କରିଦିଅନ୍, ଆସନ୍ ଦେଖନ୍ ବୋଲି କହିଲୁ ସାର୍।
ଯଦି ମରୁଡ଼ି ଘୋଷଣାର ସରକାର ପଦକ୍ଷେପ ନ ନିଅନ୍ତି?
ଯଦି ଆମେ ସମସ୍ତେ ଚାଷୀ ରୋଜ ରାସ୍ତା ଓହ୍ଲାଇମା ଏବଂ ଆମେ ଲଢ଼େଇ କର୍ମ ବୋଲି ବିଶ୍ୱାସ କରୁଛୁ ଆଜ୍ଞା।
ଲଢ଼େଇ କରିବେ। ବହୁତ ଧନ୍ୟବାଦ। ପରିଚୟ?
ମୋ ନାଁ ଜ୍ୟୋତୀନ୍ଦ୍ର ସେନାପତି, ନକଟିକାନିର ଚାଷୀ ଅଟେ।
ଆଚ୍ଛା, ଆମେ ଗତ କିଛି ଦିନ ତଳେ ଆମେ ଦେଖିବାକୁ ପାଉଛୁ ନକଟିକାନି ପଞ୍ଚାୟତର ଅଧିକାଂଶ ପୁରୁଷ ଏବଂ ମହିଳା ଗୋଲାମୁଣ୍ଡା ତହସିଲ ଅଫିସରେ ଧାରଣା ଦେଇଥିଲେ। ସେ ବିଷୟରେ ଆପଣ କାଣା ପ୍ରତିକ୍ରିୟା ରଖିବେ?
ଆମେ ବିଗତ 7 ତାରିଖ ଦିନ ତହସିଲ ଅଫିସ ଘେରାଉ କରିଥିଲୁ। ଆଉ ସେଇ ଟାଇମ୍ରେ ତହସିଲଦାର, ପୂର୍ବତନ ଆମର MLA, ବର୍ତ୍ତମାନ ସିଟିଂ MLA ଆସିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କଲେକ୍ଟର ପାଖେ ବି ଯାଇଥିଲୁ, ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି। ସେମାନେ ଆମେ ଚାହୁଁଛୁ ଯେ ଆମରଟା ଆସିକରି ଅତି ଶୀଘ୍ର ଟିକେ ଆମର ଯେନ୍ ମରୁଡ଼ି ଘୋଷଣା ଅଛି, ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିଯାଉ, କାହିଁକି ଚାଷୀ ବହୁତ ଇତସ୍ତତ ହେଉଛନ୍। ତେଣୁକରି ଆମେ ଯେନ୍ କର୍ଜା ଋଣ କରି କରାଇଛୁଁ, ଲୋକମାନେ ବି ଯେନ୍ ସାହୁକାର ଆସିକରି ଆମ ଘର ଦ୍ୱାରେ ବସବାକେ ଚାହିଁଲା। ତେଣୁକରି ତାର ପଦକ୍ଷେପ ଜଲ୍ଦି ଅତି ଶୀଘ୍ର ନେବେ ବୋଲି ଆମର ଆଶା ଆକାଂକ୍ଷା। ତେଣୁକରି ଆମେ ଅନୁରୋଧ କରୁଛୁ ପ୍ରଶାସନକେ, ଏହାର ଜଲ୍ଦି ଟିକେ ତାର ସମାଧାନ କରିବେ।
ଯଦିଓ ପ୍ରଶାସନ ଏହାର ପଦକ୍ଷେପ ନ ନିଆଯାଏ?
ଯଦି ନ ନେଲା ବେଲେ ଆମେ ରାଜରାସ୍ତାକୁ ଆସିବୁ ଆଉ।
ହଉ, ଠିକ୍ ଅଛି।